ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାରିପଦାର ତକତପୁରଠାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଆରୋହୀମାନେ ଆହତ ହୋଇ ପିଆର ମେଡ଼ିକାଲରେ ଭର୍ତ୍ତି। ବାରିପଦା ଟାଉନ ଥାନା ଅନ୍ତର୍ଗତ ଆଇନ ମହାବିଦ୍ୟାଳୟ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଦୁଇ ଜଣ ଆହତ ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନ ସମୟରେ ବାରିପଦା ଟାଉନ ଥାନା ଅନ୍ତର୍ଗତ ତକତପୁର ନିକଟସ୍ଥ ଆଇନ ମହାବିଦ୍ୟାଳୟ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଦୁଇ ଜଣ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଆହତ ଦୁଇ ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ନିକଟସ୍ଥ ପିଆର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଥିବା ବେଳେ ପୋଲିସ ଦୁଇଟି ମୋଟରସାଇକେଲକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 2, କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ତୁଙ୍ଗାଧୁଆଠାରେ ସକାଳେ ଏକ ବାଲି ବୋଝେଇ ଟ୍ରାକ୍ଟର ଚାଳକ ପୋଲିସକୁ ଦେଖି ଚଳନ୍ତା ଟ୍ରାକ୍ଟରରୁ ଡେଇଁ ଫେରାର ହୋଇଥିବା ବେଳେ ଟ୍ରାକ୍ଟରଟି ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ହସ୍ତଗତ ସୂଚନା ମୁତାବକ, ସାକୁଆ ଅଞ୍ଚଳରୁ ବାଲି ନେଇ ତୁଙ୍ଗାଧୁଆ ଅଭିମୁଖେ OR 11 G 0206 ଏକ ବାଲି ବୋଝେଇ ଟ୍ରାକ୍ଟର ଆସୁଥିବାର ଦେଖି ପୋଲିସ ଟିମ୍ ପିଛା କରିଥିଲା। ତେବେ ପୋଲିସକୁ ଦେଖି ଟ୍ରାକ୍ଟର ଚାଳକ ଚଳନ୍ତା ବାଲି ବୋଝେଇ ଟ୍ରାକ୍ଟରରୁ ଡିଆଁ ମାରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏପଟେ ବାଲି ବୋଝେଇ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା। ପରବର୍ତ୍ତୀ ସମୟରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବା ପରେ ପାର୍ଶ୍ୱରେ ଥିବା ଏକ ହରିମୋହନ ବେହେରାଙ୍କର ଘର ବାଡ଼ି ଭିତରକୁ ଟ୍ରାକ୍ଟରଟି ପଶିଯାଇଥିଲା ଏବଂ ଶେଷରେ ସେଠାରେ ଓଲଟି ପଡ଼ିଥିଲା। ତେବେ ଟ୍ରାକ୍ଟର ଧକ୍କାରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହିତ ବିଦ୍ୟୁତ ତାର ମଧ୍ୟ ରାସ୍ତା ଉପରେ ଛିଣ୍ଡି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରଟିକୁ ପୋଲିସ ଜବତ କରିବା ବେଳେ ଏହା ପ୍ରତାପ ଚନ୍ଦ୍ର ବାରିକଙ୍କ ନାମରେ ପଞ୍ଜୀକୃତ ଥିବାର ଜଣାପଡ଼ିଛି। ଖବର ନମ୍ବର 3, ବୁଧବାର ବେତନଟୀ ବ୍ଲକ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସ ହଲ୍ରେ ଆୟୋଜିତ ଭର୍ଚୁଆଲ ବୈଠକରେ 5ଟି ସଚିବ, ମୟୂରଭଞ୍ଜ ଜିଲ୍ଲାପାଳ, ସ୍କୁଲ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀମାନଙ୍କ ସମେତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ହସ୍ତଗତ ସୂଚନା ମୁତାବକ, ଚତୁର୍ଥ ପର୍ଯ୍ୟାୟରେ 5ଟି କାର୍ଯ୍ୟକ୍ରମରେ ରୂପାନ୍ତରିତ ପ୍ରକ୍ରିୟାରେ ସାମିଲ ହୋଇଥିବା ବେତନଟୀ ବ୍ଲକର ଆଠ ଗୋଟି ସ୍କୁଲକୁ ନେଇ ଆୟୋଜିତ ଭର୍ଚୁଆଲ ବୈଠକରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସାମିଲ ହୋଇଥିବା ବେଳେ ବେତନଟୀ ବ୍ଲକର ଆଠ ଗୋଟି ହାଇସ୍କୁଲର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ, ଛାତ୍ର ସଂସଦର ସଦସ୍ୟ, ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ତେବେ ଚତୁର୍ଥ ପର୍ଯ୍ୟାୟରେ ହାଇସ୍କୁଲଗୁଡ଼ିକୁ ରୂପାନ୍ତରୀକରଣ ପାଇଁ 5ଟି କ୍ରମରେ ସାମିଲ କରାଯାଇଥିବା ହାଇସ୍କୁଲଗୁଡ଼ିକର ଛାତ୍ରଛାତ୍ରୀ ସମେତ ଛାତ୍ର ସଂସଦର ସଦସ୍ୟମାନେ ଏନେଇ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ମଧ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ ପକ୍ଷରୁ ଶିକ୍ଷା ଅଧିକାରୀ ରମାକାନ୍ତ ମହାନ୍ତ, ଗୋପାଳ ଚନ୍ଦ୍ର ସେନାପତି ପ୍ରଭୃତି ଉପସ୍ଥିତ ରହିଥିଲେ। ଭର୍ଚୁଆଲ ବୈଠକ ପାଇଁ ଅନିରୁଦ୍ଧ ରାଉତ ଆବଶ୍ୟକ ବୈଷୟିକ ସହାୟତା ପ୍ରଦାନ କରିଥିଲେ। ଖବର ନମ୍ବର 4, ଗୁଡ଼ିଖଣିଆ ଓ ମୁଣ୍ଡାବଟି ଗ୍ରାମରେ କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ ପାଇଁ ଏସ୍ପି, ଜିଲ୍ଲାପାଳ ଓ ସ୍ଥାନୀୟ ଥାନାରେ ଅଭିଯୋଗ। ରାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତର ଗୁଡ଼ିଖଣିଆ ଓ ମୁଣ୍ଡାବଟି ଗ୍ରାମରେ ଦେବୋତ୍ତର ବିଭାଗ ମଠ ପଡ଼ିଆଠାରେ କିଛି ଅସାମାଜିକ ବ୍ୟକ୍ତି ଏକତ୍ରିତ ହୋଇ କୁକୁଡ଼ା ପଡ଼ା ଏବଂ ଜୁଆ ଖେଳ ଚଳାଇ ଆସୁଛନ୍ତି। ଏହି କୁକୁଡ଼ା ଲଢ଼େଇ ବର୍ଷକୁ ଥରେ ହେଉଥିଲା, କିନ୍ତୁ ପ୍ରଶାସନର କୌଣସି କଟକଣା ନଥିବାରୁ ରବିବାର ଓ ବୁଧବାର ଦୁଇଥର ହେଉଛି। କୁକୁଡ଼ା ଲଢ଼େଇରେ ବାଜି ଧରା ଚାଲିଛି, ତା ସାଙ୍ଗକୁ ମଦର ଆସର ମଧ୍ୟ ଜମୁଛି। ଏହାକୁ ପଡ଼ୋଶୀ ପଶ୍ଚିମବଙ୍ଗ, ବାଲେଶ୍ୱର, ନୀଳଗିରି ଅଞ୍ଚଳରୁ ଅସାମାଜିକ କିଛି ଲୋକ ଆସି ଏଠାରେ ଟଙ୍କାରେ ବାଜି ଧରୁଛନ୍ତି, କୁକୁଡ଼ା ଜୁଆ ଖେଳୁଛନ୍ତି। ସ୍ଥାନୀୟ ଲୋକେ ଏହି ବାଜି ଧରାରେ ଜୁଆ ଖେଳି ସର୍ବସ୍ୱ ହରାଉଛନ୍ତି। ଅଞ୍ଚଳଟି ଜୁଆଡ଼ି ଏବଂ ନିଶାଖୋରମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଉକ୍ତ ସ୍ଥାନରେ କୁକୁଡ଼ା ପଡ଼ା ଓ ନିଶା କାରବାରକୁ ବନ୍ଦ କରିବାରୁ ସ୍ଥାନୀୟ ଲୋକମାନେ ଲିଖିତ ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରଞ୍ଜିଆ ବିଜେପି ପକ୍ଷରୁ କୁରୁଳିଆ କଲ୍ୟାଣ ମଣ୍ଡପଠାରେ ତାଟମଣ୍ଡଳ ସମାବେଶ ଅନୁଷ୍ଠିତ। କରଞ୍ଜିଆ ବିଜେପି ତାଟମଣ୍ଡଳ ପକ୍ଷରୁ ମଣ୍ଡଳ ସଭାପତି ସଞ୍ଜୀବ କୁମାର ପାଣିଙ୍କ ସଭାପତିତ୍ୱରେ କର୍ମକର୍ତ୍ତାମାନଙ୍କୁ ନେଇ ଏକ ମଣ୍ଡଳସ୍ତରୀୟ ସମାବେଶ କୁରୁଳିଆ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କେନ୍ଦୁଝର ଲୋକସଭା ସାଂସଦ ଶୁକଦେବ ମହାନ୍ତ, ସହ ସମ୍ପାଦକ ଲଲାଟୀ ତରା, ବରିଷ୍ଠ ନେତା କୃପାସିନ୍ଧୁ ମହାନ୍ତ, ପୂର୍ବତନ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, କେନ୍ଦୁଝର ଜିଲ୍ଲା ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ସଞ୍ଜୀବ ମହାନ୍ତି ପ୍ରମୁଖ ଯୋଗଦେଇ ଆଗାମୀ ନିର୍ବାଚନ ମଣ୍ଡଳୀ 2024କୁ ଦୃଷ୍ଟିରେ ରଖି ମୋ ବୁଥ୍ ସବୁଠୁ ମଜବୁତ ସମ୍ପର୍କକୁ ଜନସମ୍ପର୍କ ଓ କର୍ମକର୍ତ୍ତା ଓ କର୍ମୀମାନଙ୍କ ମାନେ କିପରି ଗରିବ କଲ୍ୟାଣ।
ଯୋଜନାକୁ ଲୋକଲୋଚନକୁ ନେଇପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉମେଶ ବେହେରା ପରିଚାଳନା କରିଥିବା ବେଳେ ସମସ୍ତ ବିଜେପି କର୍ମୀମାନେ ସହଯୋଗ କରିଥିଲେ। ଖବର ନମ୍ବର 6, ଡୁମୁରଡିହାଠାରେ ବିଭିନ୍ନ ସ୍ଥାନରେ ଆଦିବାସୀମାନଙ୍କର ପୂଜାସ୍ଥଳୀ ଜାହିରାର ଉନ୍ନତିକରଣ ପାଇଁ ପୂଜାର୍ଚ୍ଚନା ଯୋଗ ଦେଲେ ବାଙ୍ଗିରିପୋଷି ବିଧାୟକ। ଆଦିମ ଜନଜାତିମାନଙ୍କର ସଂସ୍କୃତି ଓ ପ୍ରଗତି ପାଇଁ ଓଡ଼ିଶା ପ୍ରତିଶ୍ରୁତିବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ପ୍ରଥମ ପର୍ଯ୍ୟାୟରେ ଡୁମୁରଡିହା ଅଞ୍ଚଳରେ ଥିବା ଆଦିବାସୀମାନଙ୍କର ପୂଜାସ୍ଥଳୀ ଜାହିରାଗୁଡ଼ିକର ଉନ୍ନତିକରଣ ପାଇଁ ବିଭିନ୍ନ ସ୍ଥାନରେ ଭୂମି ପୂଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଙ୍ଗିରିପୋଷି ବିଧାୟକ ତଥା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଉପସ୍ଥିତ ଥିବାବେଳେ ତାଙ୍କ ସହିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ଜିଲ୍ଲା ପରିଷଦ ଦୁର୍ଗାଚରଣ ମୁର୍ମୁ, ଆନନ୍ଦ ମୁର୍ମୁ ଏବଂ ବିଜେଡ଼ିର ବହୁ ବିଶିଷ୍ଟ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଖବର ନମ୍ବର 7, ବୈଶିଙ୍ଗା ଅଧୀନ କଦଳିଆଠାରେ ହନୁମାନ ମନ୍ଦିର ଉପରକୁ ଉଠି ମନ୍ଦିର ଦଧିନଉତି ଉପରେ ନେତ ବାନ୍ଧୁଥିବା ବେଳେ ମନ୍ଦିର ଉପରକୁ ଖସିପଡ଼ି ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କର ବୁଧବାର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି କଦଳିଆ ଗ୍ରାମର ସ୍ୱର୍ଗତ ପ୍ରତାପ ଚନ୍ଦ୍ର ଦାସଙ୍କର ପୁଅ ରାମଚନ୍ଦ୍ର ଦାସ। ହସ୍ତଗତ ସୂଚନା ମୁତାବକ, ରାମଚନ୍ଦ୍ର ମନ୍ଦିର ଉଠିଯାଇ ନେତ ବାନ୍ଧୁଥିଲେ। ତେବେ କୌଣସି କାରଣରୁ ଭାରସାମ୍ୟ ହରାଇ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବୈଶିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ନିଆଯାଇଥିଲେ ସୁଦ୍ଧା ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ନମ୍ବର 8, ଗମ୍ଭାରିଆ ଗାଁ ନିକଟରୁ ମୁମୂର୍ଷୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କଲା ଟାଉନ ଥାନା ପୋଲିସ। ରାତି 10ଟା ସମୟରେ ଗମ୍ଭାରିଆ ଗାଁ ନିକଟରୁ ମୁଖ୍ୟ ମାର୍ଗରେ ଜଣେ ଯୁବକଙ୍କୁ ରାସ୍ତା କଡ଼ରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବାର ସୂଚନା ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲା ଏବଂ ଯୁବକଙ୍କୁ ଉଦ୍ଧାର କରିବା ସହିତ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ମଧ୍ୟ ଜବତ କରିଥିଲା। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ଟାଉନ ଥାନା ପୋଲିସ। ଖବର ନମ୍ବର 9, କେନ୍ଦୁଜାଣି ଆବାସିକ ସରସ୍ୱତୀ ଶିଶୁ ମନ୍ଦିର ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ କେନ୍ଦୁଜାଣି ସରସ୍ୱତୀ ଶିଶୁ ମନ୍ଦିର ପରିଦର୍ଶନ କରିଥିବା ବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ମନ୍ତ୍ରୀଙ୍କ ସ୍କୁଲ ପରିଦର୍ଶନ ସମୟରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସମେତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାର୍ଥୀମାନେ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଦ୍ୟାଳୟ ପରିସର ଏବଂ ହଷ୍ଟେଲ ପରିଦର୍ଶନ କରିବା ସମୟରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରାଯାଇଥିଲା ଏବଂ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିବାର ସୂଚନା ମିଳିଛି। ଖବର ନମ୍ବର 10, ପୁଣି ଶିମିଳିପାଳ ଅଭୟାରଣ୍ୟରେ ସଂଲଗ୍ନ ଅଞ୍ଚଳରେ 5 ବନ୍ଧୁକ ସମେତ 2,95,000 ଟଙ୍କା ଜବତ, ଦୁଇ ଗିରଫ। ଶିମିଳିପାଳ ଅଭୟାରଣ୍ୟର ସର୍ଚ୍ଚ ଅପରେସନ ବେଳେ ମୟୂରଭଞ୍ଜ ପୋଲିସକୁ ପୁଣି ଏକ ବଡ଼ ସଫଳତା ମିଳିଛି। ଲଗାତାର ଭାବେ ଶିମିଳିପାଳ ତଲାସି ଅଭିଯାନରେ ପୁଣି ପୋଲିସ ସଫଳତା ପାଇଛି। ମୟୂରଭଞ୍ଜ ଶିମିଳିପାଳ ସଂଲଗ୍ନ ଅଞ୍ଚଳରେ 5 ଗୋଟି ବନ୍ଧୁକ ସମେତ 2,95,000 ଟଙ୍କା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ବୁଧବାର ବାରିପଦାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ ସଂଲଗ୍ନ ଅଞ୍ଚଳରେ ଗ୍ରାମଗୁଡ଼ିକରେ ବିପୁଳ ପରିମାଣରେ ବନ୍ଧୁକ, ଅସ୍ତ୍ରଶସ୍ତ୍ର ଥିବା ସହ ଅନେକ ବନ୍ୟପ୍ରାଣୀ ଶିକାର କରୁଛନ୍ତି। ଏହାକୁ ପ୍ରତିବାଦ କରି କିଛିଦିନ ପୂର୍ବରୁ ଦୁଇ ଜଣ ବନ କର୍ମଚାରୀ ଶିକାରୀ ଗୁଳିରେ ନିହତ ହୋଇଛନ୍ତି। ଉକ୍ତ ଘଟଣା ପରେ ମୟୂରଭଞ୍ଜ ଜିଲ୍ଲା ପୋଲିସ ସମ୍ପୃକ୍ତ ଗାଁମାନଙ୍କରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି କାମରେ ପୋଲିସ ପକ୍ଷରୁ ଶିମିଳିପାଳ ସଂଲଗ୍ନ ଖୁଣ୍ଟା ଥାନା ଅନ୍ତର୍ଗତ ସାଇଁକୁଳା ଓ ହାଟନୂଆଗାଁ ଗ୍ରାମରେ ଗତ 18 ତାରିଖ ଦିନ ଚଢ଼ାଉ କରାଯାଇଥିଲା। ତେବେ ଉକ୍ତ ଗ୍ରାମ ମଧ୍ୟରେ ସାଇଁକୁଳା ଗ୍ରାମରୁ ଅସ୍ତ୍ରଶସ୍ତ୍ର ମିଳିଛି। ତେବେ ଉକ୍ତ ଗ୍ରାମରୁ ସନ୍ତୋଷ ସାହୁ ଏବଂ ଅଶ୍ୱିନୀ କୁମାର ହୋ କୁ ପୋଲିସ ଦ୍ୱାରା ଗିରଫ କରାଯାଇଛି। ଅଭିଯୁକ୍ତ ଦ୍ୱୟ ଗିରଫ ହୋଇଛନ୍ତି। ଏହି ଅଭିଯୁକ୍ତ ନାମରେ ପୂର୍ବରୁ କୁଲୁଡିହା ଅଭୟାରଣ୍ୟରେ ହାତୀଦାନ୍ତ ଶିକାର ନେଇ ବନ୍ୟପ୍ରାଣୀ ଶିକାର ଏବଂ ବନ୍ୟ ଦ୍ରବ୍ୟ ଚୋରାଚାଲାଣ ମାମଲାରେ ଜଡ଼ିତ ଥିବା ଜଣାଯାଇଛି। ତତ୍ସହିତ ସନ୍ତୋଷ ନାମରେ ଏକ ଠକେଇ ମାମଲା ବାରିପଦାର ଭଞ୍ଜପୁର ଥାନାରେ ମଧ୍ୟ ଅଛି। ଏନେଇ ସେ ଉକ୍ତ ମାମଲାରେ ତଦନ୍ତ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ଶିକାର ଅଭିଯୋଗରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିଲେ। ବର୍ତ୍ତମାନ ଜାମିନ ପାଇ ପୁଣି ଥରେ ଅପରାଧ ଯୋଜନା କରୁଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଜବତ ହୋଇଥିବା ଟଙ୍କାର ଯୁକ୍ତିଯୁକ୍ତ ପ୍ରମାଣ ହୋଇପାରିନଥିବାରୁ ଏହା ପାଇଁ ସନ୍ଦେହ ସୃଷ୍ଟି ହୋଇଛି। ଏମାନଙ୍କ ମଧ୍ୟରୁ ବନ୍ଧୁକ ଜବତ ହୋଇଛି। ଖୁଣ୍ଟା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ସେମାନେ ବନ୍ଧୁକ କେଉଁଠାରୁ ଆଣିଛନ୍ତି, କିଏ ତିଆରି କରିଛି, ଏହି ଅଭିଯୁକ୍ତମାନେ ପୂର୍ବରୁ ଅପରାଧରେ ଜଡ଼ିତ ଥିଲେ କି ନାହିଁ, ସମସ୍ତ ବିଷୟରେ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ଖବର ନମ୍ବର 11, ବାରିପଦାର ଶହୀଦ ସ୍ମୃତି ଭବନଠାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି।
ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସଭା ବୁଧବାର ଅନୁଷ୍ଠିତ ହୋଇଛି। ସର୍ବଭାରତୀୟ ପ୍ରଶାସନ ସେବା ସ୍ତରରେ ମୟୂରଭଞ୍ଜ ଜିଲ୍ଲାର ଝିଅ 42ତମ ସ୍ଥାନ ଅଧିକାର କରିଥିବା ବେଳେ ପ୍ରଣୀତା ଦାସଙ୍କୁ ସମାରୋହରେ ସମ୍ବର୍ଦ୍ଧନା କରାଯାଇଥିଲା। ସୀମାନ୍ତ ଇଞ୍ଜିନିୟରିଂ କଲେଜ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ବିଚାରପତି ଦେବେନ୍ଦ୍ର ଦାସ, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଇଞ୍ଜିନିୟର ଅଶୋକ କୁମାର ବସା ଏବଂ କଲେଜର ଅଧ୍ୟକ୍ଷ ପ୍ରଫେସର ମାନସ ପାଣି ଯୋଗ ଦେଇଥିଲେ। ପ୍ରଣୀତା ଦାସ ମୟୂରଭଞ୍ଜ ଜିଲ୍ଲାର ଏସ୍ଆଇ ଭାବେ ସ୍ଥାନ ପାଇଛନ୍ତି। ଏହା ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କଥା ଅଟେ। ଏହାକୁ ନେଇ ପତ୍ର ଏବଂ ଉପଢୌକନ ପ୍ରଦାନ କରାଯିବା ସହ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲାରେ ଗୌରବ ଆଣିଥିବା ପ୍ରଣୀତା ଦାସଙ୍କୁ ଏହି ଅବସରରେ ସମସ୍ତେ ଭେଟି ସମସ୍ତେ ଖୁସି ବ୍ୟକ୍ତ କରିଥିବା ସହ ତାଙ୍କୁ ସମସ୍ତେ ଶୁଭ ମନାସିଥିଲେ। ଖବର ନମ୍ବର 12। ଚିତ୍ରଡ଼ା ଗ୍ରାମରେ ବିଲରେ କାର୍ଯ୍ୟ କରୁଥିବା ସମୟରେ ଶ୍ରମିକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିତ୍ରଡ଼ା ଗ୍ରାମରେ ଏକ ବିଲରେ କାର୍ଯ୍ୟ କରୁଥିବା ସମୟରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଚିତ୍ରଡ଼ା ପଞ୍ଚାୟତ ଶିଳଦା ଗ୍ରାମର ରାମଚନ୍ଦ୍ର ମୁଖୀ ଅପରାହ୍ନ ସମୟରେ ଚାଷ କାର୍ଯ୍ୟ ପାଇଁ ଚିତ୍ରଡ଼ା ଅଞ୍ଚଳର ଏକ ବିଲକୁ ଯାଇଥିବା ବେଳେ ବିଲ ଆଡ଼ିରେ ଖସିପଡ଼ି ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କିଷାନତାଣ୍ଡି ଡାକ୍ତରଖାନାକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୋରଡ଼ା ଥାନାରେ 23/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ବୋଲି ଜଣାଯାଇଛି। ଖବର ନମ୍ବର 13। ଭାଲୁ କାମୁଡ଼ାରେ ସିନ୍ଦୁରକୋଲି ଗ୍ରାମର 27 ବର୍ଷୀୟ ଯୁବକ ଗୁରୁତର ହୋଇ ବାରିପଦା ପ୍ୟାରାମେଡ଼ିକାଲକୁ ହେଲେ ସ୍ଥାନାନ୍ତର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସିନ୍ଦୁରକୋଲି ଗ୍ରାମର ବୁଧବାର ରାତ୍ର ସମୟରେ ଘଟିଯାଇଛି ଏକ ଅଘଟଣ। ବିଲରେ ଧାନ ତଳା ଜଗିବାକୁ ଯାଇ ଭାଲୁ ଆକ୍ରମଣର ଆହତ ହୋଇ ଗ୍ରାମର 27 ବର୍ଷୀୟ ଯୁବକ ଚିକିତ୍ସା ନିମନ୍ତେ ଉଦୁଳା ମେଡ଼ିକାଲରେ ହୋଇଛନ୍ତି ଭର୍ତ୍ତି ଏବଂ ପର ମୁହୂର୍ତ୍ତରେ ତାଙ୍କୁ ବାରିପଦା ପ୍ୟାରାମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ମୁତାବକ, ଉଦୁଳା ଥାନା ନିକଟସ୍ଥ ସିନ୍ଦୁରକୋଲି ଗ୍ରାମର ବୁଧିଆ ମାରାଣ୍ଡିଙ୍କର 27 ବର୍ଷୀୟ ପୁତ୍ର ଲସ ମାରାଣ୍ଡି ରାତ୍ର ସମୟରେ ବିଲରେ ଥିବା ଧାନ ତଳା ଜଗିବାକୁ ଯାଇଥିବା ବେଳେ ହଠାତ୍ ଦୁଇଟି ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଘର ଲୋକେ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦଳା ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ତାଙ୍କର ମୁଣ୍ଡ, ପିଠି ଓ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ତେବେ ଭାଲୁଙ୍କ ସହ ତାଙ୍କର ସାମ୍ନାସାମ୍ନି ହୋଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରି ଛାଡ଼ି ପଳାଇ ଯାଇଥିଲା। ଉଦଳା ମେଡ଼ିକାଲରେ ତାଙ୍କର ଆଶୁ ଚିକିତ୍ସା ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପ୍ୟାରାମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନମ୍ବର 14। ସାରା ଓଡ଼ିଶାରେ ଗାଁ ଗହଳିରେ କୁନି କୁନି ପ୍ରତିଭାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ସେମାନଙ୍କର ଉଚ୍ଚାଭିଳାଷ ପୂରଣ କରିବା ପାଇଁ ସାର୍ଥକ ଟିଭି ନାଚ ଓଡ଼ିଶା ରିଆଲିଟି ଶୋ କାର୍ଯ୍ୟକ୍ରମ କରୁଛି। ଏଥିରେ ଓଡ଼ିଶାବ୍ୟାପୀ ବିଭିନ୍ନ ସ୍ଥାନରେ ଅଡ଼ିସନ୍ କରି ଜୁନିୟର ଏବଂ ସିନିୟର ଗ୍ରୁପର ପିଲାମାନଙ୍କୁ ବଛାଯାଉଛି। ଏବେ ଗଲା ରାଉଣ୍ଡରେ ସୁଟିଂ ଚାଲିଥିବା ବେଳେ କୁନି ଝିଅ ଆହାନା ନିଜର ନୃତ୍ୟ ପରାକାଷ୍ଠା ପ୍ରଦର୍ଶନ କରି ବିଚାରକ ମଣ୍ଡଳୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିବାର ଜଣାଯାଇଛି। କୁନି ଝିଅ ଆହାନା ବୈଶିଙ୍ଗା ଗ୍ରାମର ମାତା ସ୍ୱାତିସ୍ମିତା ଓ ପିତା ବିନମ୍ର ମହାପାତ୍ରଙ୍କର ଏକମାତ୍ର କନ୍ୟା। ଏହି ଖବର ପ୍ରସାରିତ ହେବା ପରେ ବିଭିନ୍ନ ମହଲରୁ ତାଙ୍କ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।